ପାୱାର ଦରବାରରେ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ସତରେ ଲୋକଙ୍କ ପାଖରେ ପାୱାର ଥିଲେ ସେମାନେ କ'ଣ କରିପାରନ୍ତି ସେଇଟା ତ ଆମେ ଜାଣିବା, କାହିଁକିନା ଏଇଥରକ 12 ଜୁନରେ ଦର୍ଶକମାନଙ୍କ ଦରବାରରେ ହାଜିର ହେଉଛନ୍ତି ପାୱାର। କିନ୍ତୁ ବର୍ତ୍ତମାନ ଏଇ ଦରବାରରେ ଯେଉଁମାନେ ଆସୁଛନ୍ତି ଭାଇ, ତାଙ୍କ ପାୱାରଟା ମୁଁ ଆପଣମାନଙ୍କୁ କ'ଣ କହିବି, ପାଦ ଦଉ ଦଉ ଦେଖନ୍ତୁ କି ପାୱାର, ଲାଇଟ୍ ଜଳି ଉଠୁଛି। तो मारे दरबार में पधारे हैं मारे शहंशाह, ନମସ୍କାର। ପାୱାରଫୁଲ ଜନତାଙ୍କ ପାଇଁ ପାୱାରଫୁଲ କଳାକାର, ସେଥିପାଇଁ ସବୁ କଳା ପିନ୍ଧିକି ଆସିଛନ୍ତି। ମାନେ ମତେ ଲାଗିଲା କି ଆମେ ଗୋଟେ ଆୱାର୍ଡ ଶୋରେ ଅଛେ ଆଣ୍ଡ ଏଇଠି ଗୋଟେ ମିଳିବ best director, best actor and ସବୁ ଇଏ ପାଇଁ। ବଟ୍ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି ସମସ୍ତେ ଆଜ୍ ୟୁଜୁଆଲ୍, ବଟ୍ ବେଶୀ ବାବୁସାନ ଲାଗୁଛନ୍ତି।
ମୁଁ କଳା ପିନ୍ଧିନି, ଗ୍ରୀନ୍ ପିନ୍ଧିଛି ଫରେଷ୍ଟ ଗ୍ରୀନ୍।
ମାନେ କ'ଣ, ମାନେ ଆପଣ ଆକ୍ଚୁଆଲି କୋଭିଡ ପରେ ହିଁ ଆପଣ ସବୁଜ ସଂକେତ ଦେଲେ ନା କି ଭଲ କଣ୍ଟେଣ୍ଟ ସିନେମା ଯଦି ବାବୁ କରିବେ ସମସ୍ତେ ଦେଖିବେ।
ମୁଁ ସଂକେତ ଦେଇନି, ଭାଗ୍ୟରେ ଥିଲା, ମିଳିଗଲା ମୋତେ। ମୁଁ ସେ ଫିଲ୍ମର ଗୋଟେ ଛୋଟିଆ ପାର୍ଟ ଥିଲି କେବଳ।
ଗ୍ରେଟ୍, ବଟ୍ ମୁଁ ଚାହିଁବି କି ପାୱାର ପାଇଁ ଗୋଟେ ପାୱାରଫୁଲ୍ ତାଳି ହେଇଯାଉ ପାୱାର ଦରବାରରେ। ଟ୍ରେଲର ବହୁତ ବଢ଼ିଆ ହେଇଛି ଆଣ୍ଡ ଯେଉଁ ଆମେ ଗୀତ ଟିକେ ଦେଖିଲୁ ଅଶୋକ ଭାଇ, ଏଥିରୁ ଲୋକ ଯାହା ଭାବୁଥିବେ କି ବାବୁ ଆଣ୍ଡ ଏ ବି ଆସୁଛନ୍ତି ମାନେ ଟିକେ କିଛି ତଡ଼କତା ଫଡ଼କତା ହବ, କିନ୍ତୁ ଏଥିରେ ସିଏ ଗୋଟେ ଇମୋସନାଲ ରୋଲ୍ କରିଛନ୍ତି। ଏମିତି କେମିତି ଚେଞ୍ଜ ହେଇଗଲା କାହାଣୀରେ?
ନାଇଁ, କାହାଣୀରେ ଚେଞ୍ଜ ହେଇନି, କାହାଣୀରେ ଆଡ଼ନ୍ ହେଇଛି। ଅଶୋକ ପତି ବାବୁସାନ ପାଖରେ ଯେଉଁ ତଡ଼କତା ଭଡ଼କତା ସେଇଟା ବି ଦେଖିବାକୁ ପାଇବ। ତା ସହିତ ଯେଉଁଟା ମିସିଂ ଥିଲା, ତା ସହିତ ଯେଉଁଟା ଆମେ ସବୁବେଳେ ଚେଷ୍ଟା କରୁଥିଲୁ, ସୁଯୋଗ ପାଉନଥିଲୁ କି କ'ଣ, ସେଇ ସୁଯୋଗଟା ସେଇଥିପାଇଁ ଯେଉଁଥିପାଇଁ ମିଳୁନଥିଲା, ସେଇଥିପାଇଁ ବାବୁ ନିଜେ ପ୍ରଡ୍ୟୁସ୍ କଲା ଯେ ନାଇଁ, ଆମେ ସୁଯୋଗ କ୍ରିଏଟ୍ କରିବା, ଆମେ କରିବା, ଆମ ପ୍ରଡକ୍ସନରେ କରିବା। ତଡ଼କତା ଭଡ଼କତା ସହିତ ଯେଉଁଟା କହିଲ, ଯେଉଁ ବାବୁ ଯେମିତିଆ ରୋଲ୍ କରିଛନ୍ତି ଏବଂ ଏବେକା ପିଲାମାନେ ଯେମିତି ଖୋଜୁଛନ୍ତି, ଏ ଜେନେରେସନ୍ ଯେମିତିଆ ଚାହୁଁଛନ୍ତି ଏବଂ 2024ରେ ଯେମିତିଆ ଫିଲ୍ମ ସବୁ ଇଚ୍ଛା କରୁଛନ୍ତି ଲୋକ ଦେଖିବା ପାଇଁ, ହଁ, ତ ସେ ଦୁଇଟା ଯାକ ଜିନିଷକୁ ମିଶାଇକିରି ଆମେ ଫିଲ୍ମ କରିବାକୁ ଚେଷ୍ଟା କରିଛୁ।
Content is hero. ଏକ୍ଜାକ୍ଟଲି. ତ ଗୋଟେ ଜିନିଷ ମୁଁ ପଚାରିବି, ବଟ୍ ତା ଆଗରୁ ମୋ ପାୱାରଫୁଲ୍ ଟିମ୍କୁ, ଦମଦାର ଟିମ୍କୁ ମୋ ଦରବାରରେ ଟିକେ ସ୍ୱାଗତ କରିଦିଏ। ଅଶୋକ ପତିଙ୍କ ତ ଇଣ୍ଟ୍ରୋଡକ୍ସନ୍ ଦରକାର ହିଁ ନାହିଁ, ନାମ ହିଁ କାଫି ହେ। ବାବୁଙ୍କ ଦରକାର ନାହିଁ, ବଟ୍ କିଏ କାହାକୁ ଫଲୋ କରୁଛନ୍ତି ନା ମୁଁ ଜାଣିବି। ଆପଣ ସ୍ପେକ୍ ପିନ୍ଧିବା ଫଲୋ କରୁଛନ୍ତି ନା ସିଏ ଆପଣଙ୍କୁ ଫଲୋ କରୁଛନ୍ତି?
ନାଇଁ, କେହି କାହାକୁ ଫଲୋ କରୁନାହାନ୍ତି।
ମାନେ ସେ ପ୍ରଡ୍ୟୁସର ହେଲେଣି, ମାନେ ଭାବନ୍ତୁ ସେ ଡିରେକ୍ଟର ହବା ପାଇଁ କାଳେ ଭାବୁଥିବେ।
ଏଇଟା ବୟସକୁ ଫଲୋ କରୁଛୁ।
ଆଣ୍ଡ ଯାହାଙ୍କର ସିନେମା ଆପଣ ଦେଖିକି ବହୁତ ହି ମାନେ ଇଣ୍ଟରେଷ୍ଟ ନେଇଛନ୍ତି, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ ବା ମାଲ୍ୟଗିରି ହଉ, ରିସେଣ୍ଟଲି ବାବୁଙ୍କର ଏତେ ବହୁତ ବଢ଼ିଆ ସିନେମା ଆପଣ ଦେଖିଥିଲେ। ସୋ ଅଛନ୍ତି ଆମ ସହିତ ରାଇଟର ଅମିତ କୁମାର ଦାସ ଅଛନ୍ତି ଆଣ୍ଡ ତାଙ୍କରି ପାଖରେ ହିଁ ଅମିତ ସାର୍ ଅଛନ୍ତି। ଅଲରେଡ଼ି ନଚେଇ ସାରିଛନ୍ତି ଏଇ ପର୍ଯ୍ୟନ୍ତ। ଏନି ଫଙ୍କସନ୍ ହେଲେ ଆମେ ଧୂଳିଆ ଚନ୍ଦା ଡ୍ୟାନ୍ସ ନହେଲେ ସେ ମାନେ ପ୍ରୋଗ୍ରାମ କମ୍ପ୍ଲିଟ୍ ହୁଏନି। So very renowned choreographer Amit sir ଅଛନ୍ତି ଆଣ୍ଡ ବର୍ତ୍ତମାନର so called hashtag trend singer and composer Gaurav ଅଛନ୍ତି। ସୋ welcome and ଆମର ଏଇ ଦରବାରକୁ ଆମେ ନିଶ୍ଚୟ ଜାଣିବା ପାଇଁ ଚାହିଁବୁ, ବଟ୍ ଆମେ ଏକ୍ସପେକ୍ଟ କରିଥିଲୁ ବାବୁ ଏଇଠି ତୃପ୍ତି ଆସିବେ ବୋଲି, ଆପଣ ରିପ୍ଲେସ୍ କରିଦେଲେ।
ମୁଁ ରିପ୍ରେଜେଣ୍ଟ କରୁଛି ତାକୁ, ଆଉ ହଁ, ତା ଜାଗାରେ ମୁଁ କହିବି, ସିନେମାର ସବୁ ଲଜିଷ୍ଟିକ୍ସ ସିଏ ହ୍ୟାଣ୍ଡେଲ୍ କରିଛି, ସିନେମାର ଯେତେ ବି ଫାଇନାନ୍ସିଆଲ ପାର୍ଟ ସବୁ ସିଏ ହ୍ୟାଣ୍ଡେଲ୍ କରିଛି।
ପ୍ରେଜେଣ୍ଟ ସାର୍।
ସିନେମାର ଯଦି ସିଏ ନଥାନ୍ତା ମୁଁ ବହୁତ ଖର୍ଚ୍ଚ କରିଦେଇଥାନ୍ତି ସିନେମାରେ।
ସେଥିପାଇଁ କୁହାଯାଏ ସ୍ତ୍ରୀ
ଅଶୋକ ଦା ନ କହିଥିଲେ ବି ମୁଁ କହିଥାନ୍ତି କ'ଣ ନେଉନାହାନ୍ତି, ଖର୍ଚ୍ଚ କରୁନାହାନ୍ତି।
ନଉନା ଟିକେ ହଁ, ଏମିତି ସିନ୍ ହେଇଛି କେତେବେଳେ ସେଟ୍ରେ ସତରେ ବାବୁ କହିଥିବେ କରିଦିଅନ୍ତୁ କ'ଣ ଅଛି?
ନାଇଁ, ବାବୁ ବି କହିଛି, ଆଉ ଯେଉଁଟା ସିଏ କହିଲା ଆମେ ତ ବଜେଟ୍ ଭିତରେ କରିଛୁ ନିଶ୍ଚିନ୍ତ, କିନ୍ତୁ ତୃପ୍ତି ବି ସେମିତି କେଉଁଠି ଅଟକେଇନି ଯେ ଯାଇ କରନି ବୋଲି।
ହଁ,
ତ
ମାନେ ପ୍ରଡ୍ୟୁସରକୁ ଏବେ ଆମେ
ଝିଅ ପ୍ରଡ୍ୟୁସର ହେଲେ ସେଇଟା ଫାଇଦା, ସେ ଯେତେ ଷ୍ଟ୍ରିକ୍ଟ ହେଲେ ବି କେଉଁ ବାଟରେ କାଢ଼ି ହେବ ସେଇଟା କରିକି ମୁଁ କାଢ଼ି ଦେଇଛି।
ହଁ,
ତେଣୁ
ସେଇଟା ହଉଛି ଝିଅମାନଙ୍କ ପାୱାର।
ପାୱାର
ବଟ୍ ପାୱାର ଗୋଟେ ଏମିତି ନା ତ ଇଲେକ୍ଟ୍ରିସିଟି ପାୱାର ନା ଏଇଟା ରାଜନୀତିକିଆ ପାୱାର, କୋଉ ପାୱାର ଏଇଟା ଦେଖେଇବେ ଲୋକମାନେ?
ନାଇଁ, ପାୱାର ଦେଖ, ପାୱାରର ଯଦି ସତ ଶବ୍ଦକୁ ଯିବା, ସେଇଟା କେବଳ ଯେ ଇଲେକ୍ଟ୍ରିସିଟି ପାୱାର କି ଇଲେକ୍ସନର ପାୱାର ଭିତରେ ଲିମିଟ୍ ନୁହେଁ। ପାୱାର ଗୋଟେ ଆକ୍ସନର କଥା କହେ। ଆକ୍ସନ ମାନେ ଗୋଟେ କାର୍ଯ୍ୟ ଯେଉଁଟା କରିବା, ସେଇଟା ଶକ୍ତି ଯେଉଁ ଆମେ କହୁଛେ, ଯେମିତି ଇଲେକ୍ଟ୍ରିକ୍ ଗୋଟେ ଶକ୍ତି, ସେଇଟା ଗୋଟେ ଶକ୍ତି, ସେ ଶକ୍ତି ସବୁ ଜାଗାରେ ଥାଏ।
ୟେସ୍,
ଗୋଟେ ଓମେନ୍ ପାୱାର ଆମେ କହୁଛେ, ଯେମିତି ପଲିଟିକାଲ ପାୱାର କହୁଛେ, ସୋସିଆଲ ପାୱାର କହୁଛେ, ସେମିତି ପ୍ରତ୍ୟେକ ଜାଗାରେ ପାୱାରଟା ଥାଏ। ତେଣୁ ସେଇ ପାୱାରଟାର ମିସୟୁଟିଲାଇଜେସନ୍ ଆଣ୍ଡ ୟୁଟିଲାଇଜେସନ୍, ଏଇ ଜିନିଷ ଭିତରେ ମଣିଷ ସବୁବେଳେ ଥାଏ।
ତେଣୁ ଆମେ ଆମ କାହାଣୀରେ କ'ଣ ଦେଖେଇବାକୁ ଚାହୁଁଛୁ, କେଉଁ ପାୱାରକୁ ଦେଖେଇବାକୁ ଚାହୁଁଛୁ, ସେଇଟା ହେଲା କଥା।
ହଁ ଯେ, ଆପଣ ତାଙ୍କୁ କାହାର ବେଣ୍ଟ କରେଇଛନ୍ତି? ମାନେ ସିଏ ଆମେ ପୋଷ୍ଟର ଦେଖିଲୁ, ବହୁତ ସାରା ବେଣ୍ଟ ଅଛି।
ହଁ, ନାଇଁ,
ତ ଯେହେତୁ ଇଲେକ୍ସନ ଟାଇମ୍।
ସିଏ ତ ପୁରା ଓଡ଼ିଶାର ବେଣ୍ଟ ବର୍ତ୍ତମାନ।
ହଁ, ସେଇଟା ତ ଠିକ କଥା।
ତେଣୁ ଆଉ ମୁଁ ତାକୁ କ'ଣ କରିବି? ସିଏ ଅଲରେଡ଼ି ବେଣ୍ଟ ହେଇକି ଅଛି, ଆଗରୁ ବେଣ୍ଟ ହେଇଯାଇଛି।
ତ ବାବୁ, କ'ଣ ଆମେ ଭାବିବୁ ଯେହେତୁ ଇଲେକ୍ସନ ଟାଇମ୍, ମାନେ ଏଇଟା ଗୋଟେ ସିଗ୍ନାଲ, ଯେହେତୁ ଗ୍ରୀନ୍ ପିନ୍ଧିଛନ୍ତି, ଇଲେକ୍ସନ ଯିବେ?
ନା, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ। ଏଇ କାହାଣୀରେ ମୁଁ ଗୋଲାପର ବେଣ୍ଟ ହେଇଛି, କିନ୍ତୁ ସିନେମାରେ ମୁଁ ଜନତାଙ୍କର ବେଣ୍ଟ ହେଇଛି। ଆଉ କାହାଣୀ ଦେଖିଲେ ଆପଣ ଜାଣିପାରିବେ ମୁଁ ଦର୍ଶକଙ୍କ ପାଇଁ କେବଳ ବେଣ୍ଟ ହେଇଛି।
ବେଣ୍ଟ ହେଇଛନ୍ତି, କୋଉ ପ୍ରକାର ବେଣ୍ଟ ଆସିଛନ୍ତି। ସୋ ଆମେ ଅମିତ ଆପଣଙ୍କ ଆଡ଼କୁ ଯିବୁ। ତ ପୂର୍ବ ଷ୍ଟୋରିଟା ବହୁତ ହି ଫେମସ୍ ହେଇଥିଲା ମାଲ୍ୟଗିରି, ଲୋକ ପାର୍ଟ 2କୁ ଅପେକ୍ଷା କରିଛନ୍ତି। ବଟ୍ ଏଇ କାହାଣୀ ଗୋଟେ ଆମେ ଇନ୍ସପାୟାର୍ଡ ହେଇ ଶୁଣିଛୁ କି ଇନ୍ସପାୟାର୍ଡ ହେଇଛି ଟ୍ରୁ ଇଭେଣ୍ଟରୁ। ତ ଏଇ ସବୁ କାହାଣୀ ବାବୁଙ୍କୁ ନେଇକି ଲେଖିବା ଗୋଟେ ନର୍ଭସ୍ ଲାଗିଲାନି? ଲୋକ ବାବୁ ଆସିବେ ମାନେ ଡାନ୍ସ ହବ, ଟିକେ ରୋମାନ୍ସ ଥିବ।
ନାଇଁ, ଏଥିରେ ଡ୍ୟାନ୍ସ ବି ଅଛି, ରୋମାନ୍ସ ବି ଅଛି, ସବୁ କିଛି ଅଛି।
ଅଛି, ବଟ୍ ବାବୁଙ୍କୁ ଏଥିରେ ଗୋଟେ ମାନେ ଆମେ ଚାହୁଁ କି ବାବୁଙ୍କ ଆକ୍ଟିଂ ଆମେ ସମସ୍ତେ ଜାଣିଛୁ, he is a natural actor. ତ ତାଙ୍କୁ ନେଇକି କାହାଣୀ ଲେଖିବାରେ ପାୱାର କାହାଣୀ,
ଏ ଯେଉଁ ପାୱାର କାହାଣୀ ବାବୁସାନ ଭାଇଙ୍କ ଛଡ଼ା ଆଉ କିଏ ବେଟର କରିପାରିନଥାନ୍ତେ।
ତ ଆପଣଙ୍କୁ ପାୱାର କୋଉଠୁ ମିଳିଲା ଏ କାହାଣୀଟା ଲେଖିବା ପାଇଁ?
ଆମେ ସମସ୍ତେ ବସିଥିଲୁ ଗୋଟେ ଟେବୁଲରେ, ସେଠି ଡିସ୍କସନ୍ ହେଇଥିଲା କ'ଣ କାହାଣୀ ହେବ।
ଏଇଭଳିଆ ଏଇ ଟେବୁଲରେ?
ହଁ, ଏଇଭଳିଆ ଟେବୁଲରେ ବସିଥିଲୁ ଆଉ ସେଇଦିନ ହିଁ ବାହାରିଥିଲା କନସେପ୍ଟଟା। ତାପରେ ଗୋଟେ ରାଇଟିଂ ଧୀରେ ଧୀରେ ନା ଡେଭଲପ୍ ହେଇଥିଲା।
ଓକେ, କେତେ ମାସ ଲାଗିଲା ଏଇଟା ମୋଷ୍ଟଲି?
2-3 ମନ୍ଥ ଲାଗିଛି।
2-3 ମନ୍ଥ। ତ ଅଶୋକ ସାର୍, କେମିତି କ'ଣ ଆପଣ ମାଇଣ୍ଡକୁ ଆସିଲା କେମିତି ଗୋଟେ କାହାଣୀ ଆଣିବା ଦରକାର?
ନାଇଁ, କାହାଣୀ ଆମେ ଯେତେବେଳେ ଆଲୋଚନା କଲୁ ଯେ ନାଇଁ, ଆମେ ଏମିତି ଗୋଟେ କାହାଣୀ କରିବା ଯେଉଁଟା ଲୋକ ଅଭାବ ଖୋଜୁଛନ୍ତି ଯେ ନାଇଁ, ବାବୁସାନ ପାଖରେ ଯେଉଁ ବେଷ୍ଟ ପଏଣ୍ଟଟା ସବୁବେଳେ ଥାଏ, ଯେଉଁଟା ଲୋକ ଖୋଜନ୍ତି।
ନ୍ୟାଚୁରାଲ ଆକ୍ଟିଂ।
ନ୍ୟାଚୁରାଲ ଆକ୍ଟିଂ ତ ବାବୁସାନ କରନ୍ତି ଲୋକ। ବାବୁସାନ କେବଳ ୟଙ୍ଗଷ୍ଟରର ହିରୋ ବୋଲି କହିବେନି, ବାବୁସାନ ଫ୍ୟାମିଲି ହିରୋ, ପୁରା ପରିବାର ବସି ବାବୁସାନର ଫିଲ୍ମ ଦେଖିଛନ୍ତି। ଏବଂ ସେଇ ଭିତରେ କ'ଣ ନା ହସଟା ଥାଏ, କାନ୍ଦଟା ବି ଥାଏ।
Yes, true.
କେଉଁଠି ନା କେଉଁଠି ଫିଲ୍ ହେଲା ଯେ ନାଇଁ, ହସଟା ଟିକେ କମିଯାଇଛି କି ଏଇ ବର୍ଷ ଭିତରେ? ନାଇଁ, ସେ ହସଟାକୁ ପୁଣି ଫେରାଇବା ପର୍ଦ୍ଦା ଉପରେ। ବାବୁସାନ ଯେଉଁ ଲୋକଙ୍କୁ ହସାନ୍ତି ଏତେ ମାତ୍ରାରେ, ତାହେଲେ କ'ଣ ଲେଖିବା, କ'ଣଟା କରିବା ଯେଉଁଥିରେ ହସଟା ବି ରହିବ, ତା ସହିତ ସୋସିଆଲ ମେସେଜ ରହିବ, କଥା ରହିବ, ଯେଉଁଟାକୁ ଆମେ କହୁଛେ ଯେ କଣ୍ଟେଣ୍ଟ ଫିଲ୍ମ ବୋଲି ଯେଉଁଟାକୁ ଏବେ କୁହାଯାଉଛି ଯେମିତି ଭାବରେ, ସେ କଥା ବି ରହିବ। ତେଣୁ ଏସବୁ ଆଲୋଚନା ଭିତରେ ସମସ୍ତେ ମିଶିଲେ ଏବଂ ଅମିତ ତାଙ୍କ ସହିତ ଆମର ଆଉ ଜଣେ ରାଇଟର ଅଛନ୍ତି ପ୍ରଣବ ବୋଲି, ବାବୁ ହଉ, ଆମର ପୁରା ଟିମ୍ ସବୁ ମିଶିଲା ପରେ ଯେ ବାହାରିଲା ଯେ ଏମିତି ଗୋଟେ କଥାଟେ ଅଛି ଯେଉଁ କଥାଟାକୁ ନେଇକରି ଆମେ କରିପାରିବା। ଏବଂ ତାପରେ ଖୋଜା ହେଲା ଯେ ଏମିତିଆ ସତ୍ୟ ଘଟଣା ଯେଉଁ ଆମେ ଲେଖିଛୁ, ପ୍ରକୃତରେ ଓଡ଼ିଶାରେ କ'ଣ କ'ଣ ଘଟିଛି କେଉଁ କେଉଁ ଜାଗାରେ, ଏବଂ କିଛିଟା ଆମେ ଘଟଣା ପାଇଲୁ
Research ସବୁ କରିଥିଲେ।
ସେଇଟା ବହୁତ ରିସର୍ଚ୍ଚରେ କିଛି ମାସ ଯାଇଛି।
ଓଡ଼ିଶାର ବହୁତ
ତାପରେ
ତ
ଘଟଣା ପାଇଲୁ।
ଫେର
ସେ ଜାଗାକୁ କ'ଣ ଯାଇଥିଲେ ସମସ୍ତେ, ମାନେ ଯୋଉଠି ଯୋଉ ଘଟଣା?
କିଛି କିଛି ଜାଗାକୁ ଯାଇଛୁ, କିଛି ଜାଗାକୁ ପଢ଼ିଲୁ।
କିଛି ଜାଗାକୁ ଯାଇଛୁ, କିଛି ଜିନିଷ ପଢ଼ିଲୁ, କିଛି ଆର୍ଟିକଲ୍ସ ବାହାରିଲା, କିଛି ନ୍ୟୁଜ୍ ଦେଖିଲୁ, କିଛି ଜିନିଷ ୟୁଟ୍ୟୁବରୁ ମିଳିଲା। ତ ଏସବୁ ଜାଣିଲା ପରେ ସେ ଭିତରୁ କିଛି ଜିନିଷରୁ ଆମେ ଇନ୍ସପାୟାର ହେଲୁ ଆହୁରି ବହୁତ କଥା, ଏବଂ ତାପରେ ଅମିତ ବସିକି ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଗୋଟେ ରୂପ ଦେଲା।
ଆଚ୍ଛା, ଏଇଠି ପ୍ରାୟ ସବୁ ରିପିଟ୍ ଯୋଡ଼ି ହେଇଛନ୍ତି। ଗୋଟେ ଏବି ଯୋଡ଼ି ହେଇଛନ୍ତି, ଆଉ ଗୋଟେ ଆମ ଗୌରବ ଆଣ୍ଡ ଅମିତ ସାର୍ ଯୋଡ଼ି ହେଇଛନ୍ତି। ତ ମାନେ ଆଗରୁ ଭାବି ଦେଇଥିଲେ ମୁଁ ଯୋଡ଼ି ଯୋଡ଼ି ନେଲେ ହିଟ୍ ହେବେ? ମାନେ ପୂର୍ବରୁ ଡ୍ୟାନ୍ସ ଧୁଳିଆ ଜନ୍ଦା ହଉ ଗୀତ, ଏଥର ବି ଗୌରବ ଆଣ୍ଡ ଅମିତ ଅଛନ୍ତି। ତ ଏଥରକ କ'ଣ ଏପଟ ଲାଲ ଟହ ଟହ ଗୋଲାପ ବେଣ୍ଟ ତ ଯୋଡ଼ି ହେଲାଣି, ଆଣ୍ଡ ବୋଧେ ଫର୍ଷ୍ଟ ଟାଇମ୍ ପାଇଁ ବୋଧେ ବାବୁଙ୍କର ନିଜର ଗୀତର ରିମେକ୍ ହେଇଥିବ ଏଇଟା। ତ ଡର ଲାଗିଲାନି? ଅଶୋକ ସାର୍ଙ୍କ ଫିଲ୍ମ, ଏଗେନ୍ ବାବୁଶାନଙ୍କ ସିନେମା, ଗୁଡଲି ଭାଇ କରିଥିଲେ, ଦରବାରରେ ଆନ୍ସର ଦିଆହବ।
ବହୁତ ନର୍ଭସ୍ ଥିଲି ମୁଁ। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ଦେବି ଏଇ ଟିମ୍ ସହିତ, ଏଇ ଲେଜେଣ୍ଡାରୀ ଟିମ୍ ସହିତ ଆସୋସିଏଟେଡ୍ ହେଇପାରିଛି ବୋଲି ବହୁତ ବହୁତ ଧନ୍ୟବାଦ ଦେବି ବାବୁ ଭାଇଙ୍କୁ, ଅଶୋକ ଦା।
ଏଇଟା ଘୋଷିକି ଆସିଥିଲା ଗୌରବ, ଏଇଟା ଲିଟରାଲି ଘୋଷିକି ଆସିଥିଲା।
ନା ନା, ବିଲକୁଲ ବି ନୁହଁ। ନା ନା ନା, ଏବେ ଜଷ୍ଟ ଆସିଲା ଫ୍ଲୋରେ। ନାଇଁ, ଆକ୍ଚୁଆଲି ବହୁତ,
ରାଇଟର ବସିଛନ୍ତି ନା, ଆଉ କ'ଣ କହିବି ବୋଲି କାଳେ ପଚାରି ଦେଇଥିବେ।
ନା, ମାନେ ବହୁତ ଲକି ଆଣ୍ଡ ଫର୍ଚୁନେଟ୍ ଫିଲ୍ କରେ ଏଇ ଟିମ୍ରେ ଆସୋସିଏଟେଡ୍ ହେବା ପାଇଁ। ବାବୁ ଭାଇଙ୍କୁ ବି ବହୁତ ଧନ୍ୟବାଦ ଦେବି, ସେଇ ସପୋର୍ଟ ସବୁବେଳେ କରି ଆସିଛନ୍ତି ବୋଲି। ତ ମାନେ ଆମେ ଯେତେବେଳେ ପ୍ଲାନ୍ କଲୁ କି ଏଇ ଗୀତଟାକୁ ଆଉ ଥରେ ରିକ୍ରିଏଟ୍ କରିବୁ ବୋଲି, ସବୁବେଳେ Because ଯେହେତୁ କ୍ୟାରେକ୍ଟରର ନାଁ, ହିରୋଇନର ନାଁ ଗୋଲାପ ଥିଲା, ତ ସେଇଥିପାଇଁ ଆମେ ଲିଙ୍କ ଗୋଟେ ମେଣ୍ଟେନ୍ ହେବ ଆଉ ପୁରୁଣା ଜିନିଷଟା ପୁଣି ଥରେ ଲୋକ ଆଉ ଥରେ ଟିକେ ନୂଆ ୱେରେ।
ଏଇ ଗୀତଟା ହିଁ କାହିଁକି?
ଅଶୋକ ଦାଙ୍କର ମୋର କମ୍ବ୍ୟାକ୍ ଗୋଟେ 5-6 ବର୍ଷ ପରେ ହେଉଛି। କ୍ୟାରେକ୍ଟରର ନାଁ ଗୋଲାପ, ତ ଗୋଟେ ରିଫ୍ରେଶ୍ ବଟନ୍ ଭଳିଆ ମୋତେ ଲାଗିଲା। ତ ଆମେ ଖାଲି ହୁକ୍ ଲାଇନ୍ଟା ନେଇଛୁ, କିନ୍ତୁ ଗୌରବ ଭାଇ କ'ଣ କଲା, କୁନ୍ଥେଇଲା ଟିକେ। ଏଇଟା ମୁଁ କହିଦେଉଛି ଫ୍ରାଙ୍କଲି। କହିଲା ନାଇଁ ବାବା ଭାଇ, ଗୁଡଲି କରିଥିଲେ, ସେମିତି ହେଇଥିଲା ଗୀତ, ଆଉ ଥରେ କରିବା କ'ଣ ହବ? ମୁଁ କହିଲି କର, କିଛି ହବନି। ତ ଅଶୋକ ଦାଙ୍କୁ ବି ପଚାରିଲି, ଅଶୋକ ଦା କହିଲେ ଭଲ ହବ। ତାପରେ
କାହିଁକିନା ପ୍ରଥମ କଥା ତୁମେ ଯେମିତି ବିଗିନିଂ କୋଶ୍ଚିନ୍ଟା ନଥିଲା ଯେଉଁ ଭଡ଼କତା ତଡ଼କତା, ଏଇଟା ହିଁ ସେଇଟା ସେଇ ଗୀତ।
ହଁ,
ତେଣୁ ସେଇ ଗୀତ ଯଦି ହେଉଛି ଏବଂ ହିରୋଇନ୍ ନାଁ ଆମର ଗୋଲାପ ଅଛି, ତାହେଲେ ଆଠୁ ଭଲ ଜିନିଷ କ'ଣ?
ଆଚ୍ଛା, ବେଣ୍ଟ ନାଁ ଦେଲେ
ସେଇଟା ତ ତୁମକୁ ଫିଲ୍ମ ଦେଖିବାକୁ ପଡ଼ିବ।
ଗୋଲାପ ଅଛି ତଳଟା କ'ଣ?
ଆଉ ଗୋଲାପ ତଳ ବେଣ୍ଟ
ହଁ ଯେ, ଗୋଟେ ଲୋକର ନାଁଟା କ'ଣ ବେଣ୍ଟ ହବ?
କାହିଁ ନ ହେବ?
ଗୋଲାପ ତଳଟା କ'ଣ ବେଣ୍ଟ?
ଗୋଟେ ଝିଅର ନାଁ ଗୁଡି କେମିତି ହେବ?
ବେଣ୍ଟ ଝିଅର ନାଁ ଗୁଡି ହେଇପାରିବ, ତା ବୋଲି କ'ଣ ତା ଲାଙ୍ଗୁଡ଼ ହବ ଜଣ ନା?
ହଁ, ତ ଗୋଟେ ପୁଅର ନାଁ ବେଣ୍ଟ ବି ହେଇପାରିବ। ହଁ, ସବୁ ହେଇପାରିବ। ସେଇଟା କ'ଣ, ଯେକୌଣସି ନାଁଟା ଯେତେବେଳେ ଫିଲ୍ମରେ ତୁମେ ଦେଖିବ, ଯଦି ତା ଚରିତ୍ର କ'ଣ, ସେ କେଉଁ ଜାଗାରେ ଜନ୍ମ ହେଇଛି, କେଉଁ ପରିବେଶରେ ବଞ୍ଚୁଛି, ତାର ଫାଇନାନ୍ସିଆଲ କଣ୍ଡିସନ୍ କ'ଣ, ସେସବୁ ଜିନିଷକୁ ନେଇକି।
ତାହେଲେ ବାବୁଙ୍କୁ ଏପଟୁ ବେଣ୍ଟ ଡାକିବେ।
ମୋ ବାରିପଦାରେ ଗୋଟେ ସାଙ୍ଗ ଅଛି, ତା ନାଁ ଅଖା।
ହଁ, ଡାକନ୍ତୁ।
ମୋର ଗୋଟେ ସାଙ୍ଗଟେ ନା କହିହବନି, ବହୁତ ଅକ୍ୱାର୍ଡ ନାଁଟେ।
ଯେଉଁ ଏଡ଼େ ବଡ଼ ନାଁଟା ଆସିଥିଲା, ନାଇଁ, ଏଡ଼େ ବଡ଼ ନାଁ ଯେଉଁ ଫେମସ୍ ହେଇଥିଲା ଟୁଙ୍ଗୁରୁ
ହଁ,
କ୍ୟାରେକ୍ଟରରେ ବି ବେଣ୍ଟର ବାପାଙ୍କ ନାଁ ଯାହା ହେଇଛି, ସେଟା ବି ଭାରି ଟୁଇଷ୍ଟ ଦେବ ଅଡ଼ିଏନ୍ସକୁ।
ଏବେ କହିହେବନି।
ସେଟା କହିହବନି, ମୁଁ ବି କହିପାରିବି ମୋ ସାଙ୍ଗର ନାଁ।
ତ ସେଇଆ ମାନେ ଗୁଡଲି ସାର୍ ଯେହେତୁ କରିଥିଲେ ଏଇ ଗୀତଟା, ଅଲରେଡ଼ି ଗୋଟେ ପ୍ରେସର ଥିଲା, ମାନେ ଏଇ ଗୀତ ପାଇଁ ଏସ୍ପେସିଆଲି ବହୁତ ମାନେ ପ୍ରେସର ଥିଲା ମୋ ଉପରେ କି କେମିତି ଟିକେ ଅଲଗା ୱେରେ ଯେହେତୁ କରାହେଉଛି, ଟିକେ ନୂଆ ଆଡେଡ଼ କଲର୍ସ ଦେବା ପାଇଁ।
ଶୁଣେଇଥିଲେ ଗୁଡଲି ଭାଇଙ୍କୁ?
ହଁ, ଗୁଡଲି ସାର୍ ମୁଁ କହିଥିଲି କି ଏମିତି ଏମିତି ଅଛି।
ଆଉ ଗୀତ ସୁଟିଂ ପାଇଁ ବି ଅମିତ ସାର୍ ବହୁତ ଟେନସନ୍ ଦେଇଛନ୍ତି।
କଣ ଟେନସନ?
ନା ନାଇଁ, ନା ନା, ଏ ଗୀତ
ବାବୁ ତ ବହୁତ ବଢିଆ ଡାନ୍ସର।
ଇଣ୍ଡୋର କରିବା କାଲି, ନାଇଁ ନାଇଁ ଆଉଟଡୋର କରିବା ନା ଆଜି। ହଁ ହଁ ବାବୁ, ଇଣ୍ଡୋର କରିଦେବା। ହଁ ବାବୁ, 70ଟା ଡାନ୍ସର ହବ? ନାଇଁ ନାଇଁ, ଠିକ୍ ଅଛି, 40ଟା କରିଦେବା। କୁହନ୍ତୁ ସାର୍ ଟିକେ।
ନା, ଅମିତର ଟେନସନ୍ ବଢ଼ିଯାଇଥିଲା କ'ଣ ପାଇଁ ଜାଣିଛ ନା?
କଣ ପାଇଁ?
ଏଠି ଆମର ଆଉ ଜଣେ ମେମ୍ବର ଅଛନ୍ତି, ଇମ୍ପୋର୍ଟାଣ୍ଟ ମେମ୍ବର, ଆମ ଲାଇନ୍ ପ୍ରଡ୍ୟୁସର ଯିଏ, ସିଏ ଅମିତ କି କହିଥିଲେ ଯେ 150 ଡ୍ୟାନ୍ସର ଦେବେ।
ଆଚ୍ଛା,
ନା ନାଇଁ, କଟି କାଟି 70 ଆସିଲୁ। ସେଠୁ ମୋ ଭାବନା ଆରମ୍ଭ ହେଇଗଲା କି ଗୋଟେ ଏଥର ଯାଉ ଗୋଟେ ଏତେ ଡାନ୍ସର ଦେଖାଯିବେ ବହୁତ ଦିନ ପରେ।
ବହୁତ ଦିନ ପରେ ଗୋଟେ ଗ୍ରୁପ ଡ୍ୟାନ୍ସ।
ହଁ ହଁ,
କିନ୍ତୁ ଆକ୍ଚୁଆଲି ସେ କଥା ଆମ ପାଖକୁ ଆସିନି।
ହଁ, ଆଚ୍ଛା,
କିନ୍ତୁ ମୋର ରିକ୍ୱାରମେଣ୍ଟ ନାହିଁ ଏତେ, ମୋର ରିକ୍ୱାରମେଣ୍ଟ ବହୁତ କମ୍ ଅଛି।
ଏଇଠି ତୃପ୍ତିଙ୍କର ଅବଦାନଟି ଥିବ।
ନା, ଏଠି କୌଣସି ପ୍ରଡ୍ୟୁସର ନାହିଁ।
ନା ନା, ଏଇଟା ନା ନା
ଏଠି ସ୍କ୍ରିପ୍ଟର ଡିମାଣ୍ଡ ହଉ, ଗୀତର ଡିମାଣ୍ଡ ହଉ, ଯେ ଆମକୁ ଦରକାର ମିନିମମ୍ ଏତିକି ଲୋକ,
ସ୍କ୍ରିପ୍ଟର ଡିମାଣ୍ଡ ନାହିଁ,
ଆଚ୍ଛା,
ବଟ୍ ସିଏ ଗୋଟେ ପ୍ଲାନିଂ କରିଛନ୍ତି ଏକଦମ ଇଏ,
ନା, ମୁଁ 100 କହିଲେ ସେ 70 କହିଲେ,
କାହିଁକିନା ଅଶୋକ ଭାଇଙ୍କ ବଜେଟଟା ସବୁବେଳେ ଅଧିକା ଥାଏ, ସମସ୍ତେ ଜାଣିଛନ୍ତି, ବିଗ।
ସେଇ ହିସାବରେ ପଳେଇଛନ୍ତି।
ହଁ, ସେଇ
ଆଉ
ଜିନିଷ ବଜେଟ୍ ନାହିଁ, ଜିନିଷ ହେଲା କାହାଣୀର କ'ଣ ରିକ୍ୱାରମେଣ୍ଟ।
ହିସାବରେ ଯାଇଛନ୍ତି। ଆଉ
ଗୀତଟା ପୁଣି ତ କେଉଁଠି ଗୋଟେ ଜାଗାରେ ହେବ, ସେ ପରିବେଶଟା କ'ଣ ହେବ?
ତ 70ରୁ କଟିକି କେତେ ହେଲେ?
30
30 ହେଲେ 30ଟା ଆମର ରିକ୍ୱାରମେଣ୍ଟ, କାରଣ ଯେଉଁ ଜାଗାରେ ଗୀତଟା ହେଉଛି, ଯେଉଁ ସିଚୁଏସନ୍ରେ ହେଉଛି, ଯେଉଁମାନଙ୍କ ଭିତରେ ହେଉଛି, ସେ ଜାଗାରେ କେତେ ଲୋକ ଆବଶ୍ୟକତା, ସେଇଟା ତ ଗୋଟେ କାହାଣୀ କହିବ ନା।
ଆଚ୍ଛା,
କିନ୍ତୁ ଆମର ନାଇଁ, ଆମର ଯେଉଁ ଲାଇନ୍ ପ୍ରଡ୍ୟୁସରଙ୍କର ହୃଦୟ ବି ବହୁତ ବଡ଼, ସେ ପୁରା 150ରେ ଥିଲେ,
କିନ୍ତୁ hats off to Amit sir.
କଟି କଟି 70 ହେଲା ସାର୍।
70ରେ ପୁଣି ତାପରେ ଥିଲେ।
ଅଧା ଅଧାରୁ 70, ପୁଣି
ଏଇଟା କେହି ନା ବାବୁ ଜାଣିଛନ୍ତି ନା ଅଶୋକ ସାର୍ ଜାଣିଛନ୍ତି, କେହି ଜାଣିନାହାନ୍ତି, ଖାଲି ସମ୍ବିତ ଆଉ ମୁଁ।
କିନ୍ତୁ ମୁଁ ଫିଲ୍ କରୁଥିଲି ଯେ ଗୀତ ସୁଟିଂ ବେଳେ ଅମିତ କାହିଁକି ଦୁଃଖ ଦୁଃଖ ଲାଗୁଛି, ଦୁଃଖୀ ଦୁଃଖୀ ଲାଗୁଛି।
70ରୁ 30 କରିଦେଲେ ନା ତେବେ।
କିନ୍ତୁ ସ୍ୱପ୍ନଟା ଯେଉଁ ଦେଖିଛ, ଆମକୁ ତ ପଚାରିବ ନା,
ହଁ, ମୁଁ ସେଇଠି ଅଛି, ମୁଁ ସେଇଠି ଅଛି ନା।
ତ କେମିତି ଏଇ ଗୀତ କେତେ ମାନେ ଅଲରେଡି ଟ୍ରେଣ୍ଡ ହେଇଗଲାଣି, ବଟ୍ ଗୋଟେ ଦୁଃଖ ସମସ୍ତଙ୍କର କି ଆପଣ ଲିରିକାଲ ଭିଡିଓ ଛାଡିଛନ୍ତି।
ଗୀତ ଆସିଲେ ଆହୁରି ଖୁସି ହେବେ।
ରିଲ୍ସ ଆମେ କେମିତି କରିବୁ ନହେଲେ?
ସେଟା ଦିଆହେବ ଟାଇମ୍।
ହଁ,
ଅଳ୍ପ ଦିନ ଭିତରେ ଆସିଯିବ,
ପିକ୍ଚର ରିଲିଜ୍ ପୂର୍ବରୁ ଏତେ ରିଲ୍ କରିବାକୁ ଟାଇମ୍ ଦିଆଯିବ ଯେ ଖାଲି ରିଲ୍ସ ହିଁ ରିଲ୍ସ।
ଖାଲି ରିଲ୍ସ ହିଁ ରିଲ୍ସ। ତ କେମିତି କ'ଣ ଥିଲା, ଏନ୍ଜୟ କେମିତି କଲେ? 30ରେ ଦୁଃଖରେ ତ ଥିଲେ, ତଥାପି କେମିତି ଖୁସି କରେଇଲେ?
ତା ଦେହରେ ମ୍ୟାନେଜ୍ କରିବା ଦରକାର। ତା ବି ଭିତରେ କେତେ
ହଁ, ବହୁତ ଦୁଃଖ
ଯେତେ ଯେତେ ରାଗ ସବୁ ଅଛି ଅମିତ ସାର୍ଙ୍କର, ସବୁ ଏଇ ଗୀତରେ ସୁଝିଛନ୍ତି।
ବାବୁଙ୍କ ଉପରେ
ମୋତେ ନାଚିବା ପାଇଁ ଭାରି କଷ୍ଟ ହୁଏ, ମୁଁ କଷ୍ଟେ ମଷ୍ଟେ ନାଚିଦିଏ, କିନ୍ତୁ ସେଇଥିପାଇଁ ଦମନ ଭଳିଆ ସିନେମା ବାଛେ।
ମୋତେ ପ୍ରତି ସର୍ଟରେ କହୁଛନ୍ତି ସାର୍ ଏଇଟା କାହିଁ କରୁଛ,
ହଁ, ମୁଁ ସେଇଥିପାଇଁ କୁହେ, ମୁଁ ସାର୍ ଦେଖନ୍ତୁ ଦମନ କଲି, ମୁଁ ନାଇଁ ସେମିତି ସେଇ ପ୍ରକାର ସିନେମା ବାଛି ଚାଲିଲି।
ନାଚିବାକୁ ପଡ଼ିଲାନି ବୋଲି।
ମୁଁ ଏଇ ସବଜେକ୍ଟରେ ବି ସବୁତକ ଗୀତ ମଣ୍ଟାଜେସ୍ ରଖିଲି, ସୋ that ନାଚିବା ପାଇଁ ପଡ଼ିବନି।
ଆଚ୍ଛା,
ସେ ମଣ୍ଟାଜେସ୍ରେ ବି ରାଗିକି ମୋତେ ନଚେଇଛନ୍ତି,
ବଟ୍ ଏଲିନା ଅଛନ୍ତି ଏତେ ସୁନ୍ଦର ଡ୍ୟାନ୍ସର, ତାଙ୍କ ପ୍ରତି ଅନ୍ୟାୟ ହବନି ଆପଣ ନ ନାଚିଲେ? ଏତେ ସୁନ୍ଦର ଯୋଡ଼ିକୁ ଲୋକ ଏତେ ବର୍ଷ ପରେ ଦେଖିଥିଲେ, ମାନେ
ନାଇଁ ନାଇଁ, ସେଇଟା ଶୁଣ, ଏ ବାବୁ ଜାଣିଛ ଗୋଟେ ଫିଲ୍ମ କରିଥିଲି ସୁପର ମିଛୁଆ,
ନାଚିବାକୁ ପଡ଼ିଲା।
ନିଶ୍ଚୟ।
ପ୍ରକୃତରେ ସୁପର ମିଛୁଆ। ବାବୁ ଭଲ ନାଚେ,
ବାବୁ ବାବୁ
ବଢ଼ିଆ ନାଚ।
ଭଲ ଫିଲ୍ମ ପାଇଁ ଯାହା ଦରକାର ହୁଏ ସେ ସେଇଟା କରେ।
ଇଡିୟଟ ବି କରିଥିଲେ।
ଅତୀତରେ ଯେତେ ଫିଲ୍ମ ଦେଖୁନ, କେତେ ସବୁଥିରେ ନାଚିଛି ବଢ଼ିଆ।
ନା ନା, ବାବୁଙ୍କର
ହଁ ହଁ,
ଇଭିନ୍ ସିଷ୍ଟର ସେତେବେଳେ ଝିଅ ହେଇକି ନାଚିଛି।
ବେଷ୍ଟ ପାର୍ଟ
ବହୁତ ସୁନ୍ଦର ଦିଶୁଥିଲେ ତ।
ତେଣୁ ସେଥିପାଇଁ ସେମିତି ନଥାଏ, ଯେତେବେଳେ ତାର ଫିଲ୍ମରେ ଯେଉଁଟା ଡିମାଣ୍ଡ ଥାଏ ସେ କରେ, କରିଛି, ଭଲ ବି ନାଚେ। ଆଉ ଏ ଫିଲ୍ମରେ ବି ଏଇ ଗୀତରେ ଆପଣ ପୁରୁଣା ଲାଲ ଟହ ଦେଖିଛନ୍ତି, ସେଥିରେ ବି ସେ ବହୁତ ଏନର୍ଜି ଦେଇ ନାଚିଥିଲା, ଏଥିରେ ବି ବହୁତ ବଢ଼ିଆ କରି ନାଚିଛି।
ଆଉ ସେଇଟା ପୁରା ହିଟ୍ ବି ହବ, ଆମେ ଜାଣିଛୁ ନିଶ୍ଚୟ ଭାବରେ।
ବହୁତ କଲରଫୁଲ୍ ହବି, ବହୁତ କଲରଫୁଲ୍ ଦେଖାଯିବ ଆପଣଙ୍କୁ।
ତ ଫାଇନାଲି
ନାଇଁ, ବହୁତ ବହୁତ ସୁନ୍ଦର ଭାବରେ ପ୍ଲାନ୍ ଅମିତ କରିଥିଲେ ଗୀତର ପୁରା ମାନେ ଡିଜାଇନ୍ ଯେମିତି ହେବ।
ଥରେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ଆମେ ଚେଞ୍ଜେସ୍ କରୁଛୁ। ଅମିତ ସାର୍ ମୋତେ ଗୋଟେ ମାନେ ସେ ଷ୍ଟାର୍ଟିଂ, ହଁ,
ମୁଁ ସେ ଜଷ୍ଟ ପଚାରିବାକୁ ଯାଉଥିଲି, ଯେହେତୁ ଗୀତ ଅଲରେଡି ହିଟ୍ ହେଇଛି, ସେ ପ୍ରେସର ଲୋକଙ୍କର ହେଇଥିବ।
ପ୍ରେସର ତ ବହୁତ ଥିଲା ଆକ୍ଚୁଆଲି। ତ ମାନେ କେମିତି ଟିକେ ଅଲଗା ଲାଗିବ।
ସିଏ କହୁଥିଲେ ଏଇ ଜାଗାଟା ଭଲ
ହଁ, କହୁଥିଲେ
କହିଛି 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 କହିଛି
ଲାଗୁନି, ଟିକେ ଚେଞ୍ଜ କର, କହିଛନ୍ତି ନା?
କହୁଥିଲେ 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 ବହୁତ
କହିଛି, ବହୁତ ଥର, ଗୌରବ
ଇଭେନ୍ ସୁଟିଂ
ଥର,
ବହୁତ ଥର।
ବେଳେ ବି, ସୁଟିଂ ଦିନ ବି
ସୁଟିଂ
ହଁ, ସୁଟିଂ ବେଳେ
ମୋତେ
ବେଳେ ବି।
ବି।
ଅମିତ ଡାକି ପଚାରୁଛି, ସାର୍ ଦେଖନ୍ତୁ ଏଇ ବିଟ୍ରେ ଏଠୁ ଏତିକି ନଚେଇବା, ଏଟାକୁ ଚେଞ୍ଜ କରିଦେବା, ଏଠୁ ଗୌରବକୁ କହିବା ଏଠି ଏଇ ରିଦମଟାକୁ ୟୁଜ୍ କରିବ, ବାବୁ ଏଇଟା ନାଚିଲେ ଭଲ ଲାଗୁଛି, ଏଇଟା ହେଉଛି, ସେ ଚାଲିଥାଏ ତାଙ୍କ ଭିତରେ ସେ ଲଢ଼େଇଟା ଥିଲା।
ଆଉ ଗୌରବ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇବି। ସେ କୋରିଓଗ୍ରାଫିକୁ ଆଖିରେ ରଖିକି ଇମିଡ଼ିଏଟଲି ଅମିତ ସାର୍ ଯାହା କହୁଥାନ୍ତି,
ଏଇଟା କିନ୍ତୁ ସତ କଥା ପୁରା। ମୋତେ ସବୁବେଳେ ପଚାରେ, ସାର୍ ଯଦି ଆପଣଙ୍କ କେଉଁଟା ଦରକାର ହେଉଛି ଚେଞ୍ଜ କରୁଛି ସାର୍, 10 ଥର ଫୋନ୍ କରିଛନ୍ତି ମୋତେ।
That's why you are trending composer.
ମାନେ ବହୁତ ବହୁତ ଧନ୍ୟବାଦ ଦେବି ଅଶୋକ ଦା ଆଉ ଅମିତ ସରଙ୍କୁ।
ନାଇଁ, ସବୁ ଜିନିଷ ଖାଲି
ମୋତେ ସବୁବେଳେ ମାନେ ଯାହା ଦରକାର ଫିଲ୍ମର, ମାନେ ଗୀତ ପାଇଁ ଯାହା ଦରକାର, ଗୀତର ହେଲ୍ଥ ପାଇଁ ଯାହା ଦରକାର, ସେ କହୁଥିଲେ କି ସେମିତି ୱେରେ କର ସେଇଟାକୁ।
But ଲୋକଙ୍କୁ ତାଠୁ ଅଧିକା ନାଲି ଶାଢ଼ୀଟା ବହୁତ ଭଲ ଲାଗିଛି।
ସେଇ
ନାଇଁ ନାଇଁ, ଦେଖ ଦୁଇଟା ଅଲଗା ଅଲଗା ଗୀତ,
ଏଇଟା କମ୍ପ୍ଲିଟଲି ଅଲଗା ଅଲଗା ଇଏ।
ଚଏସ୍ ଉପରେ ସେଟା।
ଏଇଟା ଗୋଟେ ସିନେମା କାହାଣୀ ଅନୁସାରେ ଏଇଟା ପୁରା ଯାଉଛି, ସେଟା ବି ସିନେମା କାହାଣୀ ଅନୁସାରେ ଯାଉଛି। ଏଇଟା ଗୋଟେ ପର୍ଟିକୁଲାର।
ବଟ୍ ସେ ଗୀତଟା ବହୁତ ସୁନ୍ଦର ହେଇଛି,
Thank you, thank you.
ଦୁଇଟା ଅଲଗା ଅଲଗା ଗୀତକୁ, ଅଲଗା ଅଲଗା ଜନର ଗୀତକୁ ଆମେ ଏକାଠି କେବେ କମ୍ପେୟାର କରିପାରିବାନି। ଇଏ ତା ଜାଗାରେ ବେଷ୍ଟ, ସିଏ ତା ଜାଗାରେ ବେଷ୍ଟ କରିବାକୁ ଚେଷ୍ଟା।
ବେଷ୍ଟ। ବଟ୍ ଯଦି କହିବି ଅଶୋକ ସାର୍, ଦିଟା ଗୀତରୁ କୋଉଟା ଭଲ ଲାଗିଲା, ଟିକେ ଜେନୁଇନଲି କହିବେ, ଏ ଦରବାରରେ ମିଛ କହିବେନି।
ନା ନା, ଓବିୟସଲି କହିବି ନା ନା ନା, କେବେ ବି ଦୁଇଟା ଗୀତ ସମାନ ନୁହେଁ।
ବଟ୍ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଛି?
କେମିତି ଗୋଟେ ଡାନ୍ସ ନମ୍ବର ଗୀତ ସହିତ ମୁଁ କେମିତି ଆଉ ଗୋଟେ ଗୀତକୁ ଆହୁରି ଅଛି।
ଆଉ ଗୋଟେ ଗୀତ ଆସିନି ଯୋଉଟା ଶୁଣି ନାହାନ୍ତି।
ତେଣୁ
ଏମିତି କନଫ୍ୟୁଜ କଲେ କେମିତି ହବ ପୁଣି?
ସେ ସିଚୁଏସନ୍ ଅନୁସାରେ ସେ ଗୀତ ସିଚୁଏସନ୍ ଅନୁସାରେ।
ସବୁ ସିଚୁଏସନକୁ ମ୍ୟାଚ୍ କଲା ଭଳିଆ ଲେଖା, ତାର କମ୍ପୋଜିସନ୍, ତାର।
ଆଣ୍ଡ ବହୁତ ବଡ଼ କଥା ହେଲା କି
ଗୋଟେ ବହୁତ ଭଲ ମାନେ ଭଜନଟେ ଥିବ, ତାକୁ ଆମେ ଗୋଟେ ବହୁତ ଭଲ ଡିସ୍କୋ ଗୀତ ସହିତ
ସେ କମ୍ପେୟାର କରିପାରିବେନି।
କେବେ ବି ନୁହେଁ ନା।
ଏଇଟା this is a director answer, diplomatic ଦେଲେ।
ତ ସେମିତି ଗୋଟେ ଭଲ ମେଲୋଡ଼ିୟସ୍ ଗୀତ ଏଇଟା ଗୋଟେ ରୋମାଣ୍ଟିକ୍ ମେଲୋଡ଼ିୟସ୍ ଗୀତ, ଏଇଟା ଗୋଟେ, ମୋତେ ଦୁଇଟା ଯାକ ଭଲ ଲାଗେ।
ବଟ୍ ମୁଁ ପଚାରିଲି ଆପଣ ଦି ଜଣ ଭିତରୁ କୋଉଟା ବେଶୀ ଭଲ ଲାଗେ, ସେଇଟା କହୁନାହାନ୍ତି।
ମୋ ଗୀତ,
ମୋତେ ବାପା ଭଲ ଲାଗେ ନା ମା ଭଲ ଲାଗେ କେମିତି ପଚାରିବ?
ହଁ,
ମୋର ଦୁଇଟା ଯାକ ଗୀତ,
ସିଚୁଏସନ ଦେଖିକି କହିବେ।
ସବୁ ଗୀତ ଗୁଡ଼ାକ ଷ୍ଟୋରିକୁ ଆଗକୁ ନେବା ପାଇଁ ସାହାଯ୍ୟ, ସବୁ ଗୀତ ଗୁଡ଼ା ଷ୍ଟୋରିକୁ ଆଗକୁ ନେଇକି
ମୋର ଦୁଇଟା ଯାକ ଗୀତ ମୋତେ ସବୁ ଭଲ ଲାଗିବ।
ତ ଯେହେତୁ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଛି ଦମନରୁ, ଦି ଜଣ କଲେ, ବାବୁ ଗୋଟେ ଗୀତ ଗାଇବେ, ତ ଆପଣ ଭାବିଲେ କି ବାବୁ ଏଇଟା ଗାଇଲେ ଭଲ ଲାଗିବ ବୋଲି।
ଯାଉଛି।
ମୁଁ ଗୀତ ମାଗେନି, ଏଇଟା ମୁଁ କ୍ଲିୟର କରିଦେଉଛି।
ନାଇଁ, ସିଏ କେବେ ମାଗନ୍ତିନି, ମୁଁ ଇନସିଷ୍ଟ କରେ କି ଭାଇ ହଁ ଏକ୍ଜାକ୍ଟଲି, ମାନେ ଲୋକ
ବଟ୍ ଆମେ ଚାହୁଁଛୁ ଆପଣ ଗୀତ ଗାଆନ୍ତୁ ବୋଲି।
ସମସ୍ତେ ଚାହୁଁଛନ୍ତି।
ଯେହେତୁ ଚାହାନ୍ତି କି ବାବୁଙ୍କ ଭଏସରୁ ଗୋଟେ ଗୀତ ଶୁଣିବେ ବୋଲି।
ମୁଁ ଏମିତି ବି କହିନି ମୁଁ ପ୍ରଡ୍ୟୁସର, ମୋତେ ଗୀତ ଦେବ।
ନାଇଁ, ସିଏ କେବେ ବି ସେଇଟା
ପ୍ରଡ୍ୟୁସର ଆପଣ କ'ଣ ତୃପ୍ତି ମ୍ୟାଡ଼ାମ ନା ମିଶିକି?
ମିଶିକି ନା ଆମ ପ୍ରଡକ୍ସନ।
ହଁ, जो मेरा वो तेरा, वो तेरा वो मेरा, हमारा बाबूजान फिल्म्स।
ଏଇଠି ସମସ୍ତେ ପ୍ରଡ୍ୟୁସର, ଯେତେ ଜଣ ବସିଛନ୍ତି ଅଶୋକ ଦା ପ୍ରଡ୍ୟୁସର, ଅମିତ ସାର୍ ପ୍ରଡ୍ୟୁସର, ଆମ ପରିବାରର
ଏଇଟା ଆମ ପରିବାରର ଫିଲ୍ମ।
ଏଇଟା ଆମ ଗ୍ରୁପ୍ ଗୀତ।
ସିନେମା ଏଇଟା।
ଆଉ ବାବୁ ଆଜି ଗୀତ ଗାଇଲା ବୋଲି ନୁହଁ, ଯେବେଠୁ ସେ ଗୀତ ଗାଇବା
ଯେବେଠୁ
ସିଏ ଗାଉଛନ୍ତି ଏକ୍ଜାକ୍ଟଲି।
ଆରମ୍ଭ କରିଲାଣି ସେ କେବେ ବି ମାଗିନି, ତାକୁ ଦିଆହେଇଥିଲା ପ୍ରଥମରୁ ବି। ଫାର୍ଷ୍ଟ ସିନେମାରେ ବି ତାକୁ ତାର ଭଏସ୍ ସକାଶେ ଗୀତ ଦେଇଥିଲେ, ରାଜ ମୁଭି ଯେଉଁ ଫିଲ୍ମ ହେଇଥିଲା ତା ପରଠୁ ବି ଯେତେବେଳେ ଫିଲ୍ମ ହେଇଛି ତାକୁ ଦିଆହେଇଛି, ଏବଂ ଯେଉଁ ଗୀତଟା ବି ସେ ଗାଇଛି ସେ ଜଷ୍ଟିଫାଏ କରିଛି, ସେଥିପାଇଁ ତାକୁ ଗୀତ ଦିଆହେଇଛି।
ନିଶ୍ଚୟ ସେଟା ହିଟ୍। ତ ଆପଣ ବହୁତ ଧ୍ୟାନ ଦେଇଛନ୍ତି ଲିରିକ୍ସ ଉପରେ, ଟିପିକାଲ ଇଟିକିଲି ମିଟିକିଲିରୁ ଆରମ୍ଭ ହୋଇଛି ଗୀତଟା।
ନାଇଁ, ଆମର ଇଚ୍ଛା ଥିଲା ଯେ ଆମର ଦେଖ ଆମ ଫିଲ୍ମଟା କେଉଁ ପରିବେଶରେ ତିଆରି ହେଇଛି, ଆମର ଗାଉଁଲି ଫିଲ୍ମ, ସେମିତିଆ ଗାଉଁଲି କଥାବାର୍ତ୍ତା, ସେଇ ଶବ୍ଦ ଗୁଡ଼ିକ ଯଦି ଆସିବ ଇଏ ହେବ। ତେଣୁ ସେଇଟା ଗୌରବ ଭଲ ଭାବରେ ବୁଝିଥିଲା, ଏବଂ ଯାହା ଆମର ଯିଏ ଜେପି ଲେଖିଛନ୍ତି ଗୀତଟି ସେ ତାଙ୍କୁ ସେମିତି ବୁଝା ହେଇଥିଲା, ସେ ତାଙ୍କଠାରୁ ସେମିତି ଲିରିକ୍ସ ଆଦାୟ କଲେ। ତେଣୁ ସେଥିପାଇଁ ଆଜି ଗୀତଟା ଭଲ ଲାଗୁଛି। ଆଉ ଯେତେବେଳେ ଫିଲ୍ମରେ ଲୋକ ଦେଖିବେ ଆହୁରି ଭଲ ଲାଗିବ।
ବାପୁ ଭାଇ ବି ଲାଲ ଟହଟ ଲେଖିଛନ୍ତି, ମାନେ ଡିଫରେଣ୍ଟ।
ମାନେ ମୁଁ ଏଇଠି ଲେଖିଦେବି କି ଧନ୍ୟବାଦ, ଆମେ କପି ପେଷ୍ଟ ଧନ୍ୟବାଦ।
ହଁ, ଏଇଟା କିନ୍ତୁ କହିବା କଥା, କହିବା କଥା।
ନା ନା, ସତ କଥା, ଯାହାର ଯୋଉଟା କ୍ରେଡିଟ୍ସ, ବାପୁ ଭାଇ, ଜେପି ଭାଇ,
ସେମାନେ ଆସିପାରୁନାହାନ୍ତି।
ବାପୁ ଭାଇ ତ ଲାଲ ଟହଟ ବି ଲେଖିଥିଲେ,
ବାପୁ ଭାଇ
ଲାଲ ଟହଟ। ନା ନା,
ସେ ସେତେବେଳେ ବି
ନାଇଁ ନାଇଁ, ସିଏ ଲେଖିନାହାନ୍ତି।
ସିଏ ଲେଖିନାହାନ୍ତି, ସେଇଟା ଯତୀନ୍ଦ୍ର ପ୍ରଧାନ ଲେଖିଥିଲେ। ଏଇଟା ସେ ନୂଆ ଭର୍ଜନଟା ସିଏ ଲେଖିଛନ୍ତି, ବହୁତ ଅଲଗା ୱେରେ ଲେଖିଛନ୍ତି। ଆଉ ସିଏ ଏମିତିକା ଲିରିସିଷ୍ଟ ଯିଏ, ସିଏ ଗୋଟେ ଦିନ ଟାଇମ୍ ଦେଲେ ସେ ସାଙ୍ଗେ ସାଙ୍ଗେ ତାଙ୍କର, ଏଇଟା ଆମେ ଗୋଟେ 2 ଦିନ ଭିତରେ ଆମେ
ସେ ଯୋଉ ଗୀତ ଡେରି କରନ୍ତି ଲେଖିବା ପାଇଁ, ସେ ଗୀତ ଭୁଲଭାଲ ବାହାରେ।
ଆକ୍ଚୁଆଲି
ସେ ଯୋଉ ଗୀତ 5 ମିନିଟରେ ଲେଖନ୍ତି, ସେ ଗୀତ ବଢ଼ିଆ ଲେଖନ୍ତି।
ସେଟା ହିଟ୍ ହୁଏ ଆଉ ଭଲ ବି ହୁଏ। ତ ଏଲିନାଙ୍କୁ କେମିତି ପୁଣି ଥରେ ଆପଣ ଟ୍ରାୟୋ ବହୁତ ବର୍ଷ ପରେ ଆସିଲେ ଲଭ୍ ଷ୍ଟେସନ ପରେ, ମାନେ କ'ଣ ରହୁନଥିଲା ଆପଣଙ୍କ ଟ୍ରେଣ୍ଡଟା କୋଉଠି?
ଦେଖନ୍ତୁ, ମୁଁ ତ କହିବି ମୋ ସିନେମାର କାଷ୍ଟିଂ କି ଯାହା ବି ହଉ, ଏବଂ ମୋତେ ଲାଗେ ଯେ ସମସ୍ତେ ଏଇଟାକୁ ବିଲିଭ୍ ବି କରନ୍ତି ଯେ କାଷ୍ଟିଂ ଷ୍ଟୋରି ତାର ନିଜେ କାଷ୍ଟିଂ କରେ, କାହାଣୀ କହିବ ଯେ ମୋତେ କିଏ କେଉଁ କଳାକାରଟା ଦରକାର ଯିଏ ମୋତେ ଜଷ୍ଟିଫାଏ କରିବ।
ମତେ ଏଲିନା ଦିଅ, ମତେ ଏଲିନା ଦିଅ।
ତ ସେଇଟା ପ୍ରଥମ ଥିଲା ଯେ ଏମିତି ଗୋଟେ ଚରିତ୍ର ଅଛି ଯିଏକି ଗାଁରେ ଗୋଟେ ଟିଚର୍ ଅଛି ଏବଂ ଟିକେ ହିରୋ ଠାରୁ ତାକୁ ଓଭର ଡୋମିନେଟ୍ କରୁଛି, ଏବଂ ତା ସେଇଟା ବେଷ୍ଟ ଏଲିନା ଠାରୁ ତାର ଯେଉଁ ପ୍ରକାରର ସେ ସ୍ପିଚ୍, ତାର ଯେଉଁ ପ୍ରକାରର ସେ କଥା କହେ, ଯେଉଁଟାକି ଲଭ୍ ଷ୍ଟେସନରେ ବି ଦେଖିଥିବ, ତ ସେଇଟା ବେଷ୍ଟ ଥିଲା।
ହଁ,
ତେଣୁ ମୋତେ ଲାଗିଲା ଯେ ନାଇଁ ସେଇଟା ବେଷ୍ଟ ହେବ। ତାପରେ ଆମେ ବେଳେବେଳେ ଭାବୁଛେ ନାଇଁ ଯୋଡ଼ି କେମିତି ଜମିବ, ଯଦି 5-6 ବର୍ଷ ତଳେ ଏଲିନା ବାବୁସାନ ଆସିଥିଲେ ଲୋକଙ୍କ ମନରେ ଗୋଟେ ଅଛି ପୁଣି ଥରେ ସେ ଯୋଡ଼ି ଆସନ୍ତେ କି।
ଆସନ୍ତି କି
ତେଣୁ ଏ ସବୁ ଜିନିଷକୁ ଇଏ କଲା ପରେ ଗୋଟେ ଡିସିସନ୍ ନିଆଯାଉଛି ଯେ ନାଇଁ ଏଠି ଏଲିନା ହିଁ ଆସିବା ଉଚିତ।
ଏଲିନା ହିଁ ଆସିବେ।
ତ ତାଙ୍କର ବହୁତ ସାରା ବାବୁସାନଙ୍କ ଫ୍ୟାନ୍ କ୍ଲବ୍ ବି ହେଇଛନ୍ତି। କେତେବେଳେ ବାବୁ ଦେଖନ୍ତି ଆପଣ କି ଆପଣଙ୍କ ଟ୍ରେଲର ଆସିଲା, ବହୁତ ଲୋକ ତାଙ୍କ ତଳେ ଲେଖିଛନ୍ତି ବାବୁସାନ କୁହନ୍ତୁ, କେବେ ଚେକ୍ କରନ୍ତି ଯାଇକି ସେସବୁ କି ପାୱାର ପାଇଁ ଗୋଟେ ଅଲଗା ଚ୍ୟାନେଲ ହେଇସାରିଛି, ଆପଣଙ୍କ ଫ୍ୟାନ୍ସ ମାନେ କରିସାରିଛନ୍ତି।
ମୁଁ I feel really grateful.
ଆପଣଙ୍କ କୋଉଠି ଦାନ୍ତ ଘଷି ଘଷି ଏଲିନା ଯାଉଥିବେ, ତାଙ୍କ ପଛେ ପଛେ ଆପଣ ଯାଉଛନ୍ତି ଗାମୁଛା ହଲେଇକି, ସେ ସବୁ ଜିନିଷ କେବେ ଦେଖନ୍ତି ସେ ସବୁ?
ନାଇଁ, ମୁଁ ଦେଖେ, ଟ୍ୟାଗ୍ କରନ୍ତି ସେମାନେ ମୋତେ।
ଆରେ ମୋର ଆଉ ଗୋଟେ ପ୍ରଶ୍ନ, ଆପଣଙ୍କର ମାନେ ଦମନଠୁ ଆପଣ ଗୋଟେ କିଛି ଗୋଟେ ରଖିଛନ୍ତି କି ସଂକେତ? ସବୁ ସିନେମାରେ ଦାଢି ଆଉ ନିଶ ଥାଉଛି, ଜାଣି କାଟୁନାହାନ୍ତି? ହିଟ୍ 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 ହବାର ଗୋଟେ ଫଣ୍ଡା?
ମୋର ଉଠେନି ଏମିତି ବି, ସେଇଥିପାଇଁ ଯେତିକି ଉଠୁଛି ମୁଁ ଛାଡ଼ି ଦେଇଛି। ମୁଁ ପୁରାଟା ଉଠେନି ମୋର।
ମାନେ ମତେ ଲାଗିଲା ଏଇଟା ହିଟ୍ ହବାର କିଛି ଗୋଟେ ଫର୍ମୁଲା, ସେଇଥିରେ ହିଁ କରୁଛନ୍ତି, ସିନେମା ହିଟ୍ ହଉଛି ସେଥିପାଇଁ।
ନାଇଁ ନାଇଁ, ସେମିତି କହିଲେ ତ ଯେତେବେଳେ ଦାଢ଼ି ନିଶ କାଟିକି ବି ଫିଲ୍ମ ହିଟ୍ ଦେଇଛି ସେ।
ସେତେବେଳେ ମାନେ ଟ୍ରେଣ୍ଡ ଆରମ୍ଭ ଯେତେବେଳେ ଯାହା ଟ୍ରେଣ୍ଡ ହେଲା ନା ଆଉ।
ନାଇଁ ନାଇଁ, ତାହେଲେ ସେମିତି ହେଲେ ପୁଣି ଥରେ କ'ଣ ଆଉ ପୁଣି ଥରେ କାଟି କୁଟିକି ଆଉ ଥରେ କରିବ।
ଦାଢ଼ି ନିଶରେ ହିଟ୍ ହେଉଛି ଯଦି ଟ୍ରାନ୍ସପ୍ଲାଣ୍ଟ କରିଦେବି, ପୁରା ଛାଡ଼ିଦେବି।
ନାଇଁ ନାଇଁ, ଏତିକି ଭଲ ଲାଗୁଛି। ତ ସିନେମାକୁ ନେଇକି ବହୁତ ସାରା ଏକ୍ସପେକ୍ଟେସନ୍ସ, ବହୁତ ବର୍ଷ ପରେ ଅଶୋକ ପତି ବାବୁ ଆସୁଛନ୍ତି, ଏ ବି ଆସୁଛନ୍ତି, ମାନେ କିଛି ଗୋଟେ ହିଟ୍ ହବ। ମେକିଂର ବର୍ତ୍ତମାନ ଡିଜାଇନ ଆଉ ଷ୍ଟାଇଲ ବଦଳିଗଲାଣି, ଲୋକମାନଙ୍କ ଚଏସ୍ ବଦଳିଗଲାଣି, ତ ଏଇଥରକ ବି ସେଇଭଳି ଆସିବେ ଧମାକେଦାର ଏଣ୍ଟ୍ରି ସହିତ।
ନିଶ୍ଚିନ୍ତ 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 ନିଶ୍ଚିନ୍ତ। ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱର କଥା ପ୍ରକୃତରେ କହିବି, କାହିଁକିନା ସବୁବେଳେ ଲୋକ ଆମ ଫିଲ୍ମ ଯେତେବେଳେ ଦେଖିଛନ୍ତି ବହୁତ ଆଦର ଦେଇଛନ୍ତି, ବହୁତ ପ୍ରଶଂସା କରିଛନ୍ତି ଏବଂ ବହୁତ ବକ୍ସ ଅଫିସରେ ଯଦି କୁହାଯିବ ଆମରି ସିନେମା ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସୁଦ୍ଧା ଲାଷ୍ଟ ଭଲ କଲେକ୍ସନରେ ଅଛି।
ହାଇଏଷ୍ଟ କଲେକ୍ସନ ବୋଧେ ଲାଷ୍ଟ।
ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଲୋକଙ୍କ ତରଫରୁ ଗୋଟେ ଦାୟିତ୍ୱ ମିଳେ। ଆଜି ଯଦି କୁହାଯିବ ଆମ ପ୍ରତ୍ୟେକ ବ୍ୟକ୍ତିତ୍ୱ ଯେତିକି ଟିମ୍ରେ ଅଛନ୍ତି ସମସ୍ତେ ଦାୟିତ୍ୱ ଯେ ନାଇଁ ଆମ ସିନେମାଟା କେମିତି ପୁଣି ଥରେ ଲୋକଙ୍କ ପାଖରେ ଭଲ ଭାବରେ ପହଞ୍ଚିବ, ଲୋକ ପୁଣି ଆଦର ଦେବେ, ବକ୍ସ ଅଫିସରେ ସେମିତି ବହୁତ କଲେକ୍ସନ୍ ହେଉ, ଯେଉଁଟା କେବଳ ଆମ ପାଇଁ ଫାଇଦା ହେବନି, ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ କରିବ ଇଣ୍ଡଷ୍ଟ୍ରି ଭିତରେ ଯେ ନାଇଁ ହେବ। ଏବଂ ସେଇଟା କରିବା ପାଇଁ ଯାହା ଯାହା ଦରକାର ହୁଏ, ଯେମିତି କହିଲେ ଯେ ମେକିଂ ଚେଞ୍ଜ ହେଇଯାଇଛି, ନିଶ୍ଚିନ୍ତ ଭାବରେ ଚେଞ୍ଜ ହେଉଛି
ଡିଓପି ଆପଣଙ୍କର ଯୋଉ ଡିଓପି ରୁଦ୍ରକାନ୍ତ ଅଛନ୍ତି, ସେ ବର୍ତ୍ତମାନ ଏରାର ଇଏ
ଏକଦମ। ସେଇଥିପାଇଁ ଦେଖ, ମୁଁ ଆଜିକି 15-20 ବର୍ଷ ହେଲା ଫିଲ୍ମ କରୁଛି, ମୋ ଟିମ୍ରେ ପ୍ରାୟ ଓଡ଼ିଶାର ସମସ୍ତେ କାମ କରୁଛନ୍ତି। କିନ୍ତୁ ଦେଖ, ମୁଁ ଯେଉଁଠି ମୁଁ ଏହି ଗୌରବ ସହିତ କାମ କରିନଥିଲି, ବର୍ତ୍ତମାନ କରୁଛି। ସେମାନେ ବର୍ତ୍ତମାନର ଜିନିଷକୁ ଏ ସିନେମାରେ ଦେଇଛନ୍ତି, ଅମିତ କରୁଛି, ତ ଆମେ ତ କରିଛୁ ବହୁତ ସିନେମା ଆଗରୁ କରି ଆସିଛୁ।
ଫ୍ଲେଭରଟା ଜାଣିଛ,
ତ ଏସବୁ ଜିନିଷ ଯେତେବେଳେ ମିଶିବ ଗୋଟେ ଭଲ ଫିଲ୍ମଟେ ହେଇପାରିବ, ନିଶ୍ଚିନ୍ତ ଭାବରେ ବାହାରିବ।
ବଢ଼ିଆ ବିରିୟାନୀଟେ ବାହାରିବ।
ତ ସେଇଥିପାଇଁ ଏସବୁ ଜିନିଷକୁ କରାହେଇଛି ଏବଂ ଯେଉଁଟା ଆଶା କରୁଛନ୍ତି ଲୋକମାନେ ନିଶ୍ଚିନ୍ତ ଭାବରେ ସେଇ ଜିନିଷଟା ପାଇବେ ଏଥିରେ।
ପାୱାର ନାଁଟି ଯେତେବେଳେ ଦେଲେ ଭାବିଲେ କେମିତି ଗୋଟେ ଅକୱାର୍ଡ ଲାଗିବ ଲୋକମାନେ,
ଆମେ ମୋ ନାଁ ପାଇଁ ବହୁତ ହଇରାଣ ହେଇଛୁ, ମାନେ 10-15ଟା ନାଁ ମାନେ ଆସିବ, ପୁଣି ନା ନା ଏଇଟା ଠିକ୍ ଲାଗୁଛି, ବର୍ତ୍ତମାନ ଏଇଟା ଫାଇନାଲ୍ କରିବା ପୁଣି।
ନିଦରେ ବି ବାଉଳି ହଉଥିବେ ନା ନାଇଁ?
ତାପରେ ଦିନେ ସକାଳ 8ଟା ବେଳକୁ ଅଶୋକ ଦା ମୋତେ ଫୋନ୍ କରିଛନ୍ତି। ମୁଁ ନ୍ୟାରେସନ୍ ବେଳେ ଏମିତି ପାୱାର ମାନେ ଏମିତି ୱାର୍ଡ଼ ଗୁଡ଼ା ୟୁଜ୍ କରିଛି ନ୍ୟାରେସନ୍ ଦେଲାବେଳେ। ତ ଅଶୋକ ଦା କହିଲେ କି ଗାଁ ଗହଳିରେ ବହୁତ ଲୋକ ଅଛନ୍ତି ବି ଆଜି ଡେଟ୍ରେ ଯେଉଁମାନେ ପାବାର କୁହନ୍ତି, ପାବାର
ଆଚ୍ଛା,
ହଁ, ଡିକ୍ସନଟା ସେ
ମାନେ
ପାବାର କଟିଗଲା
ପାୱାର
100 ପାବାର ବଲ୍ଟା ଆଣିବୁ।
ଆଉ ଯେମିତି ଭନ୍ସରିଆ
ତ ଆମେ ସେଇ ନାଁଟା ଅଶୋକ ଦା କହିଲେ, ଆମକୁ ବଢ଼ିଆ ଲାଗିଲା। ଆମେ ସାଙ୍ଗେ ସାଙ୍ଗେ ବାବୁ ଭାଇଙ୍କୁ ଫୋନ୍ କଲୁ ଆଉ ଆମର ସବୁ ଟିମ୍ର HOD ମାନଙ୍କୁ ଫୋନ୍ କନା ଫାଇନାଲ୍ କଲୁ।
ଫାଇନାଲ ହେଇଗଲା ନାଁଟା।
ଆଉ
କୁହନ୍ତିନି, ଆରେ 100 ପାୱାର ବଲ୍ଟା ଦେଲୁ,
ହଁ, ସେ କାହାଣୀ ଅନୁସାରେ ବି ସେ ପଳଉଛି ବଢ଼ିଆ।
ଆଜି ବି କହୁଛନ୍ତି ଘରେ 500 ପାୱାର ବଲ୍ଟା ଦେ।
ପାୱାର। ସେ ଡିକ୍ସନଟା ୟୁଜୁଆଲି ସେୟା ରୁହେ,
ଆପଣଙ୍କୁ କଷ୍ଟ ଲାଗିଲା କହିବା ପାଇଁ? ପାୱାର ଆମର କହିବାର ପ୍ରାୟ ଅଭ୍ୟାସ ହେଇଯାଇଛି,
କିନ୍ତୁ ସେଠି ଗଲା ପରେ ସମସ୍ତେ ସେଇ ଜାଗାର ଲୋକାଲ ଲୋକ ସବୁ ପାୱାର ହିଁ କୁହନ୍ତି।
ଆପଣଙ୍କ ବି ପାୱାର ହେଇଗଲା।
ପାୱାର
ନାଲି ଶାଢ଼ୀ ତ ଏତେ ସୁନ୍ଦର ଗୀତଟା, ଟିକେ ଯଦି ଗୁଣୁଗୁଣେଇ ହେଇଯାଆନ୍ତେ, ତାର ଯଦି ମେମୋରିଜ ଟିକେ ସେୟାର କରନ୍ତେ, ଟିକେ ଭଲ ଲାଗନ୍ତାନି?
ଅମିତ ଗାଉ
ଅମିତ,
ମୁଁ ଗାଇବି
ବଢ଼ିଆ ଲାଗିବ ଆପଣଙ୍କୁ
ଆପଣ ଗାଇବେ? ଟିକେ ଟ୍ରାଏ କରନ୍ତୁ, ଟିକେ ପ୍ଲିଜ, ଟିକେ
ପ୍ଲିଜ୍।
ସାର୍, ପ୍ଲିଜ୍ ସାର୍,
ଦେବେ ନା କଣ ଦେବେ
ସାର୍, ପ୍ଲିଜ ଟିକେ ସାର୍, ପ୍ଲିଜ।
ସାର୍ ଗୋଟେ ଲାଇନ୍, ଗୋଟେ ଲାଇନ୍।
ଅମିତ, ଅମିତ ସାର୍, କ୍ଲାପ୍ କରିବା।
ସାର୍ ପ୍ଲିଜ୍? ଏଇଠି ବସିଛନ୍ତି, କିନ୍ତୁ ଗୀତ
ନାଇଁ ସାର୍, ଏଇଟା ୟୁନିକ୍ ଲାଗିବ ସାର୍।
ଆଚ୍ଛା, ଆମେ ଶୁଣିଲୁ ଆପଣ କଣ ପେଟେଇ ଯାଇଥିଲେ
ପାଇଁ
ଦର୍ଶକ ସାର୍ ଆପଣଙ୍କ କଣ୍ଠ କେବେ
ନାଲି ଗୀତ ବେଳକୁ?
ପେଟି।
ଶୁଣିନାହାନ୍ତି।
କଣ ପାଇଁ ପେଟେଇ ଯାଇଥିଲେ ଆପଣ?
ମୁଁ ବହୁତ ହାଇଟ୍ ଉପରେ ଗୀତ ଚାଲିଥିଲା, ବହୁତ ବହୁତ।
ଆଚ୍ଛା,
ଆମେ ପ୍ରଥମେ ରେକି କରି ଯାଇଥିଲୁ, ଗୋଟେ କଚଡ଼ା ଖାଇଥିଲି, କିନ୍ତୁ କାହାକୁ କହିନଥିଲି। ଯେଉଁଦିନ ସୁଟିଂ ଥିଲା, ଏଠି ମୁଁ ପାହାଡ଼ ଉପରେ, ମାନେ ଟପ୍ରେ ଅଛି, ବାବୁ ବାବୁ ଚାଲି ଚାଲି ଆସୁଥାନ୍ତି, ଆସୁଥାନ୍ତି, ଦୂର କିଣା ପଡ଼ିଲେ, ମୁଁ ବୁଲି ପଡ଼ିଲି ସାଙ୍ଗେ ସାଙ୍ଗେ। ସେମିତି ଆଉ ଗୋଟେ ଜାଗା ଯାଉଛୁ, ରୁଦ୍ର କ୍ୟାମେରାମ୍ୟାନ୍ ଆମ ଯିଏ, ମୁଁ ମିଶି ଯାଉଛୁ, ସେ ଆଗେ ଡେଇଁକି ପଳେଇଲେ, କହିଲେ ସାର୍ ଆସନ୍ତୁ। ମୁଁ ଡେଇଁବି ଡେଇଁବିନି, ଏଲିନା ଗଳିନାହାନ୍ତି, ଏଲିନା ଗଳିନାହାନ୍ତି ମୋଠୁ।
ଏଲିନାଙ୍କୁ ପକେଇ ନାହାନ୍ତି ତ?
ଏଲିନାକୁ ସପୋର୍ଟ ଥାଏ ସମସ୍ତଙ୍କର, ଭଲ ପାଇବା ଥାଏ ସମସ୍ତେ।
ଟେକ୍ କେୟାର କରୁଥିଲେ ଆପଣ? ହଁ,
ଗୋଟିଏ ଝିଅ ଥିଲେ ତ ସମସ୍ତେ ଦେଖିକି ବହୁତ ବହୁତ କଷ୍ଟ ଥିଲା, ବହୁତ ଏତେ ହାଇଟ୍ ଚଢ଼ୁ ଚଢ଼ୁ ସେଠି ଅଧେ ଥକିଯିବେ, ଡାନ୍ସ ତ ପରେ କରିବେ ଆପଣ। ବହୁତ କଷ୍ଟ କରୁ ସେ ଗୀତ ପାଇଁ, ବହୁତ କଷ୍ଟ, ବହୁତ ଲୋକେସନ୍ ବୁଲିଛୁ, ବହୁତ ଡାନ୍ସର ଏଥର ଏତେ ଏତେ ମାନେ ବହୁତ ପ୍ରଥମ ଥର ଏତେ ଡାନ୍ସର ନେଇ ସେ ଗୀତରେ ଆମେ।
କଷ୍ଟ କରିଛନ୍ତି, ଲୋକଙ୍କୁ ଭଲ ଲାଗୁଛି, ଲୋକ ଅପେକ୍ଷା କରୁଛନ୍ତି ତାର ଭିଡିଓଜ କେମିତି ଆସିବ।
ମୁଁ ଯେତିକି କହିଛି ଆମ Producer ସେତିକି ଦେଇଛନ୍ତି, ଆଉ ସାର୍ ବି ଦେଇଛନ୍ତି, ବାବୁ ବି ଦେଇଛନ୍ତି, ସବୁ ମୋତେ ମନା କରିନାହାନ୍ତି।
Thank you.
ଗୀତର ଦରକାର
ଦରକାର
ଦେଖ, ହଁ, ସେଥିରେ ବହୁତ ଦେଖାଯିବ, ଗ୍ଲାଞ୍ଚ ଦେଖାଯିବ, ପୁରା ହ୍ୱାଇଟ୍ ଦେଖାଯିବ, ବଡ଼।
ଏଥିରେ ଖୁସି ଦିଆହେଇଥିଲା ବୋଲି ଏଥିରେ ଟିକେ କଟା ହେଲା, ଲାଲ ଟଟ ହେଲା।
ହଁ ନା, ଖୁସି ଯେତିକି, ହଁ, ଲାଷ୍ଟରେ କାଟିଦେଲେ ମୋତେ ସେଟା।
ବଟ୍ ଟିକେ ଆଡଭାଣ୍ଟେଜ ମିଳିଲା, କୋଉଠି ଟିକେ କାଟଛାଡ଼ ହବ ନା ନାଇଁ?
ହଁ, ଟିକେ ଉପତଳ ହେବା ଦରକାର ନିଶ୍ଚିତ।
ତ ଯେହେତୁ କଥା ଉଠିଲାଣି,
କିନ୍ତୁ ବାହାରେ ଗୀତଟା ଗାଇଲାନି ଯେ।
ମନ ଦୁଃଖ କରିବେ ଗୌରବ ବାବୁ, ମନ ଦୁଃଖ କରିବେ, ଲୋକ ରାଗିବେ ମୋତେ।
ନା, ମନ କରିବନି।
ମୁଁ ଅମିତ ସାର୍ଙ୍କର ମୋର ଛୋଟବେଳୁ ଇଚ୍ଛା ଥିଲା ତାଙ୍କ ସୁମଧୁର କଣ୍ଠରେ ଗୋଟେ ଗୀତ ଶୁଣିବି।
ଚାଲନ୍ତୁ
କହିବ ଯଦି ଆମେ ନାଲି ଶାଢ଼ୀ କିଏ ପିନ୍ଧିଥିବ ଯଦି ସାମ୍ନାକୁ ଆଣିବୁ ପଛେ ତମର।
ନାଲି ଟୋପି ଅଛି ବା, ନାଲି ଟୋପି ଅଛି।
ପ୍ଲିଜ୍, ମୁଁ ନାଚିଦେବି କହିବି ମୁଁ। ଆପଣ ଏଇଟା ସରିଲେ ମୁଁ ନିଶ୍ଚିତ ଡାନ୍ସ କରିବି ବାବୁଙ୍କ ସହିତ, କିନ୍ତୁ ଗୀତ ଗୌରବ ଗାଇବେ ବାବୁ।
ନାଲି ଶାଢ଼ୀ ଉପରେ ଟିକେ ଜଷ୍ଟ ଖାଲି କହିଦେଉଛି। ଇନିସିଆଲି ଯେତେବେଳେ ମାନେ ଷ୍ଟାର୍ଟ ହେଲା କାମ, ସ୍କ୍ରିପ୍ଟ ଶୁଣେଇଲେ ଶିବା ଭାଇ, ବାବୁ ଭାଇଙ୍କ ଘରେ ଆମେ ଶୁଣିଲୁ ସ୍କ୍ରିପ୍ଟ। ତ ଆମେ ଭାବୁଥିଲୁ କ'ଣ କିଛି ଗୋଟେ ମାନେ ଆଗରୁ ଯେମିତି ଗୀତ ଗୁଡ଼ାକ ଚାଲିଥିଲା, ଯେମିତି ନାଲି ଶବ୍ଦଟା ବେଶୀ ୟୁଜ୍ ହେଉଥିଲା। ଶିବା ଭାଇ ମୋତେ ଆଇଡ଼ିଆଟା ଦେଲେ କି ହଁ, ଶିବା ଭାଇ ଆଉ ସମ୍ବିତ ଭାଇ, ସେମାନେ କହିଲେ କି ନାଲି ଉପରେ କିଛି ଗୋଟେ ଯଦି ଆମେ କରିପାରିବା।
ସେ ନାଲି ଟୋପି ପିନ୍ଧିକି ଆସନ୍ତି କି, ସେଥିପାଇଁ ଆଇଡିଆ ଆସିଲା।
ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଜେପି ଭାଇଙ୍କ ସହିତ କଥା ହେଲି, କଲ୍ କଲି ତାଙ୍କୁ, କହିଲେ ଏମିତି ନାଲି କିଛି ଗୋଟେ ନାଲି ୟୁଜ୍ କରିକି କିଛି କରିପାରିବା କି? ତ ସେ ଜଷ୍ଟ ମୁଖଡ଼ାଟେ ମୋତେ ପଠେଇଥିଲେ। ତାପରେ ସେଇଟା ଗାଇକି ମୁଁ ବାବୁ ଭାଇଙ୍କୁ ସେୟାର କରିଥିଲି, ତାଙ୍କୁ ବହୁତ ଭଲ ଲାଗିଥିଲା।
କରାହେଲା।
ତାପରେ ଆମେ ସେଟାକୁ ପ୍ରୋସିଡ଼ କରିଥିଲୁ। ତ ନାଲି ଶାଢ଼ୀଟା ମାନେ ଫର୍ଷ୍ଟ ଡ୍ରାଫ୍ଟଟା ହିଁ ଓକେ ହେଇଯାଇଥିଲା।
ତାହେଲେ ହେଇଯାଉ,
ସିଓର ସିଓର।
କାହିଁକିନା ଆମ ବାଡ଼ି ପଟେ ତ ନାହିଁ, ଆମ ଆଗ ପଟେ ଅଛନ୍ତି ସିଙ୍ଗର, କମ୍ପୋଜର ଅଲ୍।
ଭାଇ ଗାଇବେ? ହଁ,
ଚାଲ ଟିକେ ତାଳି। ତ ଆମ ପାୱାର ଦରବାରରେ ଏଇଠି ପେଶ କରିବେ ଆମର ଶହେନଶାହ ମାନେ ଗୋଟେ ଗୀତ।
କୋଉ ସ୍କେଲରେ ଥିଲା?
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
क्या बात है!
Thank you,
show ଏମିତି ହିଁ ଆପଣମାନେ ନିଶ୍ଚୟ ପାଦ ପକେଇବେ ହଲ୍ରେ, କାହିଁକିନା ଏଥର ରଜରେ ହବ ଆକ୍ଚୁଆଲ ମଉଜ। ହଁ, କାହିଁକିନା ପାୱାରଫୁଲ ଟିମ୍ ଯୋଉ ଆସିଛନ୍ତି ବହୁତ ବର୍ଷ ପରେ, ଅଶୋକ ପତି, ବାବୁଶାନ ଆଣ୍ଡ ଏଲିନା ପୁରା ଦମଦାର ଟିମ୍ ସହିତ ଆସୁଛନ୍ତି ଏଥର ରଜରେ। ଯେମିତି ଆପଣମାନେ ଯିବେ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଦେଖନ୍ତୁ, ସେୟାର କରନ୍ତୁ ଆଣ୍ଡ ଆମେ ସମସ୍ତେ କହିବା କି ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ସିନେମା ବି ଏକଦମ ବଢ଼ିଆ। ତ ସମସ୍ତଙ୍କୁ, ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ and congratulations. Thank you so much.
thank you so much.
Thank you.